Hello and welcome to my YouTube channel. ଚାଲ ଆଜି ଅନୁଶୀଳନୀ 2ର ଏର 14 ନମ୍ବରଠୁ 19 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନକୁ ଭଲ ଭାବରେ ଆଲୋଚନା କରିବା।
ଦେଖ ପିଲାମାନେ, ଏ 14 ନମ୍ବର କ୍ୱେଶ୍ଚିନ୍ଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୁଝିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କାହିଁକି ନା x square minus 2 into 5 plus 2 m x plus 3 into 7 plus 10। ତା ଅର୍ଥ ଏଇଟା ଗୋଟେ ଦ୍ୱିଘାତ ସମୀକରଣ ଦେଇଛି। ସେ କ'ଣ କହିଲା ନା ମୂଳଦ୍ୱୟ ଏକ ଓ ଅଭିନ୍ନ, ମୂଳଦ୍ୱୟ ଏକ ଓ ଅଭିନ୍ନ, ଏଇଟା ହଉଛି ତମର ଟ୍ୟାଗ ଲାଇନ୍। ମୂଳଦ୍ୱୟ ଏକ ଓ ଅଭିନ୍ନ ହୁଏ ତେବେ ଏମ୍ ର ମାନ କେତେ? ପିଲେ, ମୂଳଦ୍ୱୟ ଏକ ଓ ଅଭିନ୍ନ ବୋଲେ କ'ଣ ନା ମୂଳଦ୍ୱୟ ଏକ ଓ ଅଭିନ୍ନ ବୋଲେ d is equal to 0। ଏଇଟା ତମ ମାନେ ଜାଣିବାକୁ ପଡିବ। ତାହେଲେ d is equal 0, d ର ସୂତ୍ର ପକେଇଦେଲେ ତମର ଏମ୍ ର ମୂଲ୍ୟ ବାହାରି ପଡିବ। ବୁଝା ପଡୁଛି? ଦେଖ କହ ତାହେଲେ କ'ଣ କରିବା ନା ପ୍ରଥମ କାମ ହେଲା ଦ୍ୱିଘାତ ସମୀକରଣ ଦେଖି ଲେଖିବା। ଲେଖ ତାହେଲେ x square minus 2 into 5 plus 2m into x plus 3 into 7 plus 10m is equal 0। ଏଇଟା ଦ୍ୱିଘାତ ସମୀକରଣ ଲେଖିଦେଲି। ତାପର ଷ୍ଟେପ୍ କ'ଣ କହିଥିଲି ନା ଏଠାରେ କ'ଣ ଲେଖିବା ନା ଏଠାରେ ଏ କେତେ? ଏକ୍ସ ସ୍କୋୟାର ସହ କେତେ? ଏକ। ବି କେତେ? ଏ ଜାଗାଟା ତ minus 2 into 5 plus 2 m। ଆଚ୍ଛା, ସି କେତେ? ଏ ଜାଗାଟା କନଷ୍ଟାଣ୍ଟ ଟର୍ମଟା 3 into 7 plus 10 m। ବୁଝା ପଡୁଛି? ପ୍ରଶ୍ନାନୁସାରେ ଦେଖ, ଡାଇରେକ୍ଟ ଲେଖିଲି ମୁଁ। ପ୍ରଶ୍ନାନୁସାରେ ପିଲେ କ'ଣ କହିଛି ନା ମୂଳଦ୍ୱୟ ଏକ ଓ ଅଭିନ୍ନ। ପ୍ରଶ୍ନାନୁସାରେ ମୂଳଦ୍ୱୟ ଏକ ଅଭିନ୍ନ ହେଲେ କ'ଣ? ମୂଳଦ୍ୱୟ କ'ଣ ଏକ ଓ ଅଭିନ୍ନ। ମୂଳଦ୍ୱୟ ଏକ ଅଭିନ୍ନ ଅର୍ଥ that implies d is equal to 0। ବୁଝା ପଡୁଛି ପିଲେ? କ'ଣ d is equal 0। ପିଲେ, d ର ସୂତ୍ର କ'ଣ କହିଲ ନା b square minus 4 ac is equal to 0। ଏଇଟା ହଉଛି d ର ସୂତ୍ର। That implies କ'ଣ ପିଲେ ନା b square is equal to, ଏଇଟା ଆପଣ ନେଇଯାଅ, କ'ଣ b square is equal 4 ac। ଆଚ୍ଛା, ଏବେ ମୂଲ୍ୟ ପକାଅ, ମୂଲ୍ୟ ପକାଇବା। ଏଇଟା ବି ର ମୂଲ୍ୟ କେତେ ପିଲେ? ଦେଖ, ବି ର ମୂଲ୍ୟ ଏ ଜାଗାଟା minus 2 into 5 plus 2 m ଏ ସବୁ ଜାଗାର whole square is equal to 4 a କେତେ ପିଲେ? ଏ ବେଲେ ହଉଛି ଏକ ଇଣ୍ଟୁ ଏକ ଇଣ୍ଟୁ ସି କେତେ ଏ ଜାଗାଟା 3 into 7 plus 10 m। ବୁଝା ପଡୁଛି ପିଲେ? ଆର ସ୍କୋୟାର ବାହାର କରିବା। ଦେଖ କେମିତି କରୁଛି। ମାଇନସ୍ ଦୁଇର ସ୍କୋୟାର କେତେ? ମାଇନସ୍ ଦୁଇର ସ୍କୋୟାର ଚାରି, ବୁଝିଲା? ବ୍ରାକେଟ ଓ ବ୍ରାକେଟ। ଆଚ୍ଛା, 5 ପ୍ଲସ୍ ଟୁ ଏମ୍ ର ସ୍କୋୟାର କେତେ? 5 ପ୍ଲସ୍ ଟୁ ଏମ୍ ର ସ୍କୋୟାର, ଏ ପ୍ଲସ୍ ବି ର ସ୍କୋୟାର କେତେ? ଦେଖ, ଏ ପ୍ଲସ୍ ବି ର square, a square means 5 ର ସ୍କୋୟାର 25, ଟୁ ଏମ୍ ର ସ୍କୋୟାର ମିନ୍ସ ଚାରି ଏମ୍ ସ୍କୋୟାର ପ୍ଲସ୍ ଦୁଇ ଏ ବି, ଦୁଇ ଇଣ୍ଟୁ ପାଞ୍ଚ 10 ଇଣ୍ଟୁ ଦୁଇ କେତେ? 20 ଏମ୍। ବୁଝିଲା କି? ଡାଇରେକ୍ଟ କରୁଛି। Is equal to ଚାରି ତିରି କେତେ? 12। ଏଟା ସାତ ପ୍ଲସ୍ 10 ଏମ୍। ଆକୁ ପିଲେ ସମାଧାନ କରିକିରି ଗୁଣାଗୁଣି କରିଦେଲେ ଆମ ଆନ୍ସର ପାଇଯିବା। ଦେଖ, ଚାରି ଇଣ୍ଟୁ 25, 25 ଚଉକୁ କେତେ ପିଲେ? 25 ଚଉକୁ 100 ପ୍ଲସ୍ ଚାରି ଚଉକୁ 16 ଏମ୍ ସ୍କୋୟାର ପ୍ଲସ୍ 20 ଇଣ୍ଟୁ ଚାରି କେତେ? 80 ଏମ୍ is equal to 12 ସତା କେତେ? 84 ପ୍ଲସ୍ 12 ଦଶା 120 ଏମ୍। ଏ ସବୁ ଯାକ ଗୋଟେ ପଟେ ନେଇଛ। ଏ ସବୁ ଯାକ କ'ଣ କରିବା? ଗୋଟେ ପଟେ ନେଇଛ। ତ ପ୍ରଥମେ ଘାତ କ'ଣ ଲେଖିବ? ବଡ଼ ଘାତରୁ ସାନ ଘାତ ସଜାଇବ। କ'ଣ ସଜାଇବ? ବଡ଼ ଘାତରୁ ସାନ ଘାତ। ବଡ଼ ଘାତ କିଏ? 16 ଏମ୍ ସ୍କୋୟାର। ତାପରେ କିଏ ଅଛି? 80 ଏମ୍ ପ୍ଲସ୍ 80 ଏମ୍। ଆଚ୍ଛା, ଏପଟୁ ଆସିଲେ କ'ଣ ହବ? ମାଇନସ୍ 120 ଏମ୍। ବୁଝିଲା କି ପିଲେ? ପ୍ଲସ୍ 100 ମାଇନସ୍ କେତେ ଏଇଟା ଗଲେ? ମାଇନସ୍ 84 is equal to 0। ତ କେତେ ହେଲା ପିଲେ ଦେଖ, 16 ଏମ୍ ସ୍କୋୟାର, 80ରୁ 40 ଗଲେ, 80ରୁ 120 ଗଲେ କେତେ ପିଲେ? ମାଇନସ୍ 40 ଏମ୍। ଏଇଟା କେତେ? ପ୍ଲସ୍ 10ରୁ ଚାରି ଗଲେ ଛଅ, ଆଉ କେତେ ରହିଲା? ନଅରୁ ଆଠ ଗଲେ ଏକ, ପ୍ଲସ୍ 16 ରହିଲା। ପିଲେ, ଏଇଠୁ କ'ଣ କମନ ବାହାରି ପାରିବ କି? ଦେଖ, ଏଇଠୁ କମନ ବାହାରିବ କି କ'ଣ? ଚାରି ଚାରି ବାହାରିବ କମନ ନା ଆଠ ବାହାରିବ? ଦେଖ, ଆଠ ବାହାରି ପାରିବ। ଆଠ କମନ କାଲି କେତେ ରହିଲା ଆଉ? ଟୁ ଏମ୍ ସ୍କୋୟାର ମାଇନସ୍ ଆଠ ପଞ୍ଚା 40, ପାଞ୍ଚ ଏମ୍ ପ୍ଲସ୍ ଆଠ ଦୁଣେ 16, ଏତିକି ଯୋଉ ଜିରୋ। ତା ତ ଆଠଟା ହରିଦେବା ଏଠି କ'ଣ ହେବ? ତାପରେ ଏଇ ଆଠଟା ହରିଦେଲେ କ'ଣ ହେବ ପିଲେ? ଦେଖ କ'ଣ ହେବ ଦେଖିଲ। ଆଠ ଯଦି ହରିଦେବା କ'ଣ ହେଇଯିବ ନା direct 2 m square minus ପାଞ୍ଚ ଏମ୍ ପ୍ଲସ୍ ଦୁଇ is equal to 0। ପିଲେ, ଏଇଠି ତମେ ଏମ୍ ର ମୂଲ୍ୟଟା ସହଜରେ ବାହାର କରିପାରିବ। ବୁଝା ପଡୁଛି? ଗୁଣିଲାଠୁ ଦୁଇ ଦୁଣେ ଚାରି ହଉଥିବ, ମିଶିଲାଠୁ ଏକ ହଉଥିବ। ତା ତ କ'ଣ କରିବା? ଟୁ ଏମ୍ ସ୍କୋୟାର ମାଇନସ୍ ଚାରି m minus m plus two equal 0। ତମେ ଡାଇରେକ୍ଟ ଏମ୍ ପାଇଁ ସୂତ୍ର ବ୍ୟବହାର କରିପାରିବ। କୋଉଟା ସୂତ୍ରଟା? M is equal to minus b plus or minus root over b square minus 4 ac by 2 a। ସେ ସୂତ୍ର ବ୍ୟବହାର କରି ଡାଇରେକ୍ଟ ଆନ୍ସର କରିପାରିବ, ନାଇଁ ତ ଏଇଭଳିଆ ମଧ୍ୟ କରିପାରିବ। ତା ତ ଟୁ ଏମ୍ କାଢ଼ିଦେଲେ କମନ କେତେ ରହିଲା ଆଉ? ହେଲା ଏମ୍ ମାଇନସ୍ ଟୁ ଏମ୍ ହେଲେ କେତେ ରହିଲା? ଟୁ। ଏଠି ମାଇନସ୍ ଏକ କମନ କାଢ଼ିଦେଲେ ଆଉ କେତେ ରହିଲା? M minus two is equal to 0। ତା ତ କେତେ ହେଲା? ଏମ୍ ମାଇନସ୍ ଟୁ, ଏଇଟା କଲେ କ'ଣ? 2 m minus one is equal to 0। ବୁଝା ପଡୁଛି ପିଲେ? ତା ତ କ'ଣ ହେଲା?
ନା that implies m minus 2 is 0, ଆଉ ଗୋଟେ 2m minus 1 is equal to 0. That implies m is equal to 2, ଏଟା କେତେ ଆଇବ? M is equal to 1 by 2। ଏଇଟା ହେଉଛି ତାର ଆନ୍ସର। କୋଉଟା ଆନ୍ସର? ଏଇଟା m is equal to m is equal to 1 by 2। ଏଇଟା ହେଉଛି ତାର ଆନ୍ସର ପିଲେ। ଏଇଟା ହେଉଛି ଆନ୍ସର ଲାଇନ୍। ପିଲାମାନେ, ଏ 16 ନମ୍ବରଟା ହେଉଛି ମଜା କ୍ୱେଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ। ଦେଖ, କ୍ୱେଶ୍ଚିନ୍ ପଢ, କ'ଣ ଦେଇଛି ନା ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 3। ତା ଅର୍ଥ ଆଲଫା ପ୍ଲସ୍ ବିଟା କେତେ ଦେଲା ଏଠି? ଆଲଫା ପ୍ଲସ୍ ବିଟାଟା ତମକୁ ଦେଇଦେଲା 3। ମୂଳଦ୍ୱୟର ବର୍ଗର ସମଷ୍ଟି କ'ଣ କଲା? ବର୍ଗର ସମଷ୍ଟି, ବର୍ଗ ହେଲେ କ'ଣ? ଆଲଫାର ସ୍କୋୟାର ଆଉ ବିଟାର ସ୍କୋୟାର ସମଷ୍ଟି ବୋଲି ମିଶାନା। ଏ ଦିଟାର ବର୍ଗର ସମଷ୍ଟି ଦେଇଛି କେତେ? 29। ସମୀକରଣଟି ନିରୂପଣ କର। ପିଲେ, ସମୀକରଣ ବାହାର ଆମେ ସୂତ୍ର ଜାଣିଛେ। କ'ଣ ସମୀକରଣ ପାଇଁ ସୂତ୍ର ନା x square minus alpha plus beta into x plus alpha beta is 0। ତା ଅର୍ଥ ଏ ଆଲଫା ଆଉ ବିଟା ଆଣିଲେ ଏଠି ପକେଇବା। ତା ତ ଆଲଫା ପ୍ଲସ୍ ବିଟା 3 ଦେଇଛି, 3 ପକେଇଦା। କିନ୍ତୁ ଆଲଫା ଇଣ୍ଟୁ ବିଟା ଆମକୁ ଜଣା କି? ଜଣା ନାହିଁ। ଯଦି ଆଲଫା ଇଣ୍ଟୁ ବିଟା ବାହାର କରିଦେବା, ତାହେଲେ ତମ ଆମର କ୍ୱେଶ୍ଚିନ୍ର ଆନ୍ସର ଆମେ କରିପାରିବା। ଦେଖ ପିଲେ, ତାହେଲେ କ'ଣ କରିବା ନା ଏଠାରେ କ'ଣ ଦେଇଛି ପ୍ରଶ୍ନ ଅନୁସାରେ? ପ୍ରଶ୍ନ ଅନୁସାରେ କ'ଣ ଦେଇଛି ପିଲେ ନା ପ୍ରଶ୍ନ ଅନୁସାରେ ଆଲଫା ପ୍ଲସ୍ ବିଟା is ଦେଇଛି 3। ପୁନଶ୍ଚ ବା ପୁଣି ଥରେ ଆଉ ଥରେ କ'ଣ ଦେଲା ନା alpha square plus beta square is କେତେ ଦେଇଛି ପିଲେ? 29। ବର୍ଗର ସମଷ୍ଟି ଦେଇଛି 29। ତ ପିଲେ, ଆଲଫା ବିଟା ଆମକୁ ଜଣା କି? ଜଣା ନାହିଁ। ଆଲଫା ବିଟାର ମୂଲ୍ୟ ବାହାର କରିବା। ଦେଖ କେମିତି ବାହାର କରିବା, ଏଇ ଲାଇନଟା ମନେ ରଖିବ। ଆମେ ଜାଣୁ, ତମେ କ'ଣ ଜାଣିଛ ନା ଏ ଆଲଫା ପ୍ଲସ୍ ବିଟା ଆଉ ଏଇଟା ଧରିକିରି କ'ଣ ସୂତ୍ର ଅଛି ଏ ଦିଟାରେ ନା alpha square plus beta square is equal to alpha plus ବିଟାର whole square minus two alpha beta। ଏଇଟା ହଉଛି ସୂତ୍ରଟା। କାହିଁକି? A square plus b square is equal to a plus b ର whole square minus two a b। ଆଚ୍ଛା, ଏଇଟା ପକ, କ'ଣ ଦେଇଛି? ଏଇଟା କେତେ ଦେଇଛି? Alpha square plus beta square 29। ଏଇଟା 29 ପକେଇଦେଲି। ଆଲଫା ପ୍ଲସ୍ ବିଟା କେତେ ଦେଇଛି? 3। ତା ତ 3 ସ୍କୋୟାର ପକେଇଦେଲି, ମାଇନସ୍ ଟୁ ଆଲଫା ବିଟା ରହିଲା। ଏବେ କ'ଣ ହବ ନା 29 କି 29, 3ର ସ୍କୋୟାର କେତେ? 9, ମାଇନସ୍ ଟୁ ଆଲଫା ବିଟା। ଏବେ କ'ଣ ହେଲା ନା 29 ଏପଟେ ହେଲା କେତେ ଆସିବ? 29 minus 9 is minus two alpha beta। 29 9 ଗଲେ କେତେ? 20 is minus two alpha beta ହେଲା କି? That implies alpha beta କେତେ? Alpha into beta is 20 by କେତେ? ମାଇନସ୍ 2। କାଟିଲେ କେତେ ଆସିବ? ମାଇନସ୍ 10। ଆଲଫା ବିଟା କେତେ ହେଲା? ମାଇନସ୍ 10। ଦେରଫୋର କ'ଣ ପିଲେ ନା ସମୀକରଣ କ'ଣ? ସମୀକରଣଟି କ'ଣ? That implies କ'ଣ ନା x square minus alpha plus beta into x plus alpha beta ଏତିକି ଜିରୋ। ଏଠି ପକେଇଦେବା ଆମେ। ଦେଖ କ'ଣ ପକେଇବି ନା ଏକ୍ସ ସ୍କୋୟାର କୁ x square, alpha plus beta କେତେ ହେଇଛି ମୋର? 3, ମାଇନସ୍ 3 ଏକ୍ସ, ଆଲଫା ବିଟା କେତେ? ମାଇନସ୍ 10, ମାଇନସ୍ 10 is equal 0। ଏଇଟା ହଉଛି ତମର ଆନ୍ସର। ବୁଝିଗଲା କେମିତି ପାଇଲି ସମୀକରଣଟା? ଏଇଭଳିଆ ତମେ କରିବ। ଦେଖ ପିଲେ, ଗୋଟେ କ୍ୱେଶ୍ଚିନ୍ ଦେଇଛି 2x square minus 6x plus 3 equal 0 ସମୀକରଣରେ ପ୍ରମାଣ କର alpha by beta, beta by alpha, 3 1 by alpha plus 1 by beta ଏମିତି ସବୁ ଦେଇଛି, ପ୍ରମାଣ କରିବାକୁ କହିଛି। ପିଲେ, ଏଭଳିଆ କ୍ୱେଶ୍ଚିନ୍ ଯୋଉଠି ଥିବ, ପ୍ରଥମ କାମ ହେଲା ତମେ ସମୀକରଣରୁ କ'ଣ କ'ଣ କାଢିପାରିବ। ଦେଖ, 2x square minus 6x plus 3 equal 0 ନା ନାଇଁ ଏମିତି ଅଛି। ପିଲେ, ଏଇଠି ତମ କାମ ହେଲା ଏଠାରେ ଏ କେତେ ନା ଏ ହେଉଛି କେତେ? 2। ବି କେତେ? ଏକ୍ସ ର 6 କେତେ? ମାଇନସ୍ 6। ସି କେତେ ପିଲେ? ପ୍ଲସ୍ 3। ତ ପିଲେ, ଏ ବି ସି କାଟିଦେଲି। ପିଲେ, ଆଲଫା ପ୍ଲସ୍ ବିଟା ହେଲେ କ'ଣ ଜାଣିଛି ମୁଁ ସୂତ୍ର କୁହ? ଆଲଫା ପ୍ଲସ୍ ବିଟା ହେଲେ ମାଇନସ୍ ବି ବାଇ ଏ। ତ ଏଭଳିଆ ପ୍ରମାଣ କରିଥିଲେ, ପ୍ରମାଣ କରିଥିଲେ ସବୁବେଳେ alpha plus beta, alpha minus alpha into beta କାଟିଦେବ। ଦିଟା ଜିନିଷ ଜାଣିଛେ, ବୀଜଦ୍ୱୟର ସମଷ୍ଟି କେତେ, ବୀଜଦ୍ୱୟର ଗୁଣଫଳ କେତେ ଆମେ ଜାଣିଛେ। ତ ମାଇନସ୍ ବି ମାଇନସ୍ ହବ କେତେ? ମାଇନସ୍ 6 ବାଇ ଏ କେତେ ପିଲେ? ଏ ମୂଲ୍ୟ 2। ତ କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍ 6 ବାଇ 2, କାଟିଲେ 3 ହେଲା। ତ ଆଲଫା ଇଣ୍ଟୁ ବିଟା କାଟିଦିଅ ପିଲେ। ଆଲଫା ଇଣ୍ଟୁ ବିଟା କେତେ? ସି ବାଇ ଏ। ତ ପିଲେ, ସି ବେଲେ କେତେ? 3। ଏ ବେଲେ କେତେ? 2। ତ କେତେ ହେଲା? 3 ବାଇ 2। ତାପରେ ପଳେଇବା ଆମେ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ରେ ଯାହା ଦେଇଥିଲା ଆମେ ସେଭଳିଆ କରିବା। ତ ପିଲେ, କ୍ୱେଶ୍ଚିନ୍ରେ ସବୁବେଳେ ପ୍ରମାଣ କର କହିଥିଲେ କ'ଣ ଲେଖିବାକୁ ପଡ଼ିବ? LHS। ଏଇଟା ଆମେ ଜାଣିଛୁ। LHS ଟା ଲେଖିଦିଅ। କି ଅଛି LHS? Alpha by beta plus beta by alpha plus 3 1 by alpha plus 1 by beta plus 2 alpha beta। ପିଲେ, ଏଇଟା ଆମେ ମୂଲ୍ୟ ଜାଣିଛେ କାହାର? ଜାଣିନି। ଆଚ୍ଛା, ଏ ଦିଟାର ଲସାଗୁ, ଏ ଦିଟା ଲସାଗୁ ବାହାର କର। ଦେଖ କେମିତି କରୁଛି ନା ଏ ଦିଟା ଲସାଗୁ ବାହାର କରିବା। ବାହାର କର, କେତେ ଆସିବ? ଆଲଫା ବିଟା ଲସାଗୁ ହଉଛି alpha beta। Alpha into alpha କେତେ? Alpha square. Beta into beta କେତେ? ପ୍ଲସ୍ ବିଟା ସ୍କୋୟାର। ଏତିକି ରହିଲା। ପ୍ଲସ୍ 3, ଏ ଦିଟା କାଟି ଲସାଗୁ କେତେ ଆସିବ? ସେମ୍ ଆଲଫା ବିଟା। ଏଇଟା ହେଇଗଲେ ବିଟା।
ପ୍ଲସ୍ ଏଇଟା ଏଠି ଗୋଟେ alpha plus two alpha beta। ତ ପିଲାମାନେ, ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟାର ମୂଲ୍ୟ ମୁଁ ଜାଣିଛି, କିନ୍ତୁ alpha square plus beta square ମୂଲ୍ୟ ମୁଁ ଜାଣିନି। ତେଣୁ ଆଲଫା ସ୍କୋୟାର ଆଉ ବିଟା ସ୍କୋୟାର ମୂଲ୍ୟ ପାଇଁ ଏ ଲାଇନଟା ହଉଛି ତମ ପାଇଁ ଇମ୍ପୋର୍ଟାଣ୍ଟ ପିଲେ। ଏ ଲାଇନଟା ହଉଛି ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ ନା ଆଲଫା ସ୍କୋୟାର ବିଟା ସ୍କୋୟାର ଜାଣିନ, ତେଣୁ ଏଠି କ'ଣ ଆଣିବାକୁ ପଡ଼ିବ ମତେ? ଆଲଫା ପ୍ଲସ୍ ବିଟା ଆଣିବାକୁ ପଡ଼ିବ। ତେଣୁ a square plus b square ମନେ ରଖ, ହିଣ୍ଟସଟା ମନେ ରଖ, ହିଣ୍ଟସଟା ମନେ ରଖିବ ନା a square plus b square is equal to a plus b ର whole square minus 2ab। ଏଇଟା ସୂତ୍ରଟା ହଉଛି ଏଇଟା। କ'ଣ? A square plus b square ବୋଲେ ଏ ପ୍ଲସ୍ ବି ର whole square minus 2ab। ତ alpha square plus beta square କ'ଣ ପିଲେ ନା ଆଲଫା ପ୍ଲସ୍ ବିଟାର whole square minus two alpha beta by କେତେ? ଆଲଫା ବିଟାକୁ ଆଲଫା ବିଟା। ବୁଝା ପଡୁଛି ପିଲେ? ଆକୁ ବ୍ରାକେଟ ଦେଇଦେଲି। ପ୍ଲସ୍ ତିନି alpha plus beta by alpha beta plus two alpha beta। ପିଲେ, ଏବେ ସବୁ ଜାଗା ଆନ୍ସର ମୋର ହେଇଗଲାଣି। ଆଲଫା ପ୍ଲସ୍ ବିଟା ମତେ ଜଣା, ଆଲଫା ଆଣ୍ଡ ବିଟା ମତେ ଜଣା, ଏଠି ପକେଇଦେବା କଥା ଖାଲି। ଆଲଫା ପ୍ଲସ୍ ବିଟା କେତେ ପିଲା ହେଇଛି? ତିନି। ତେଣୁ କେତେ? ତିନିର ସ୍କୋୟାର ମାଇନସ୍ ଦୁଇ ଗୁଣନ ଆଲଫା ଆଣ୍ଡ ବିଟା କେତେ ହେଇଛି? ତିନି ବାଇ ଦୁଇ, ତିନି ବାଇ ଦୁଇ ବାଇ ଆଲଫା ଆଣ୍ଡ ବିଟା କେତେ ଆସିଛି? ତିନି ବାଇ ଦୁଇ ବାଇ ତିନି ବାଇ ଦୁଇ। ପିଲେ, ଆକୁ କେୟାରଫୁଲ ସହିତ ତମେ ସମାଧାନ କରିବ। ପ୍ଲସ୍ ତିନି ଇଣ୍ଟୁ ଆଲଫା ପ୍ଲସ୍ ବିଟା କେତେ ଆସିଛି ପିଲେ ମୋର? ତିନି ବାଇ ଆଲଫା ଆଣ୍ଡ ବିଟା କେତେ ଆସିଛି? ତିନି ବାଇ ଦୁଇ, ତିନି ବାଇ ଦୁଇ ପ୍ଲସ୍ ଦୁଇ ଇଣ୍ଟୁ ଆଲଫା ଇଣ୍ଟୁ ବିଟା କେତେ ଆସିଛି? ତିନି ବାଇ ଦୁଇ, ତିନି ବାଇ ଦୁଇ। ତ ଦୁଇକି ଦୁଇ କଟେଇଦେଲି। ବୁଝା ପଡୁଛି ପିଲେ? ଏଠି ମଧ୍ୟ କ'ଣ କରିବି? ଦୁଇକୁ ଦୁଇ, ଦୁଇକୁ ଦୁଇ କଟେଇଦେବି। ଆଉ ଯାହା ଅଛି ତାକୁ ମୁଁ ସମାଧାନ କରିକି ଲେଖିବି। ଦେଖ କ'ଣ ଲେଖୁଛି ପିଲେ ଭଲ ହେଇକିରି। ତିନିର ସ୍କୋୟାର କେତେ? ନଅ। ମାଇନସ୍ ଦୁଇ ଦୁଇ କଟିଲା, ମାଇନସ୍ ମାଇନସ୍ କେତେ? ତିନି। ପିଲାମାନେ, ଏ ହରଣଟା କ'ଣ ହେଇଯିବ? ଏ ହରଣଟା କ'ଣ ହେଇଯିବ? ଏ ଯୋଉ ହରଣଟା ଅଛି, ୟାକୁ ଗୁଣନ କଥା। ଗୁଣନ କଲେ କ'ଣ ଏଇଟା ଉଲ୍ଟି ଯିବ। କେତେ ହେଇଯିବ? ଦୁଇ ବାଇ ତିନି ହେଇଯିବ। ପ୍ଲସ୍ ତିନି କୁ ତିନି, ଉପରେ ତିନି ଥିଲା, ସେ ଉପରେ ତିନିଟା ଅଛି, ତିନି ତିନି ଅଛି। ପିଲେ, ଏ ଯୋଉ ହରଣଟା ଅଛି, ଏ ହରଣଟା କ'ଣ ହେଇଯିବ? ଗୁଣନ ହେଇଯିବ। ତିନି ବାଇ ଦୁଇଟା ଉଲ୍ଟିଲେ କ'ଣ ହେଇଯିବ? ଦୁଇ ବାଇ ତିନି ହେଇଯିବ। ପ୍ଲସ୍ ତିନିକୁ ତିନି ରହିଲା। ଦେଖିପାରୁଛ ପିଲେ? ଏବେ ଆଉ ତ ସମାଧାନ କରିବା। ଦେଖ କ'ଣ କରିବି ସମାଧାନରେ ଏଇଟା। ଦେଖ ପିଲେ ଭଲ ହେଇକିରି କ'ଣ କରୁଛି। ନଅରୁ ତିନି ଗଲେ କେତେ? ନଅରୁ ତିନି ଗଲେ, ନଅରୁ ତିନି ଗଲେ କେତେ ପିଲେ? ଏ ନଅରୁ ତିନି ଗଲେ କେତେ? ଛଅ। ଛଅ ଗୁଣନ ଦୁଇ ବାଇ ତିନି, ଦୁଇ ବାଇ ତିନିକୁ ଦୁଇ ବାଇ ତିନି। ଆଚ୍ଛା, ଏ ତିନିକୁ ତିନି କଟେଇଦେଲି, ଆଉ କେତେ ହେଲା? ତିନି ଦୁଗୁଣେ ଛଅ, ଆଉ ତିନି ଅଛି, ତିନି ହେଲା ପିଲେ। ତ ଏଇଟା ହଉଛି ତିନି ଦୁଗୁଣେ ଛଅ, କେତେ ହେଲା? ଦୁଇ ଦୁଗୁଣେ ଚାରି ପ୍ଲସ୍ ଛଅ ତିନି ନଅ, ନଅ ଚାରି କେତେ ହେଲା? 13। ପିଲେ, 13 ଆମ ଆନ୍ସର ଆଇଛି ନା ନାଇଁ? ଦେଖ ପଚାରିଛି, ଇଜୁକାଲ 13 ପଚାରିଛି ନା ଆନ୍ସର 13 ପଚାରିଛି। ତେଣୁ ଆମର ଏଠି RHS ପ୍ରମାଣିତ ହେଇଗଲା ଏଇ ପିଲେ, RHS prove. ତେଣୁ ପିଲେ, ଏ ସମାଧାନ ଲାଇନଟା ଟିକେ ଭଲ ଦେଖ। ଏ ସମାଧାନ ଲାଇନଟା ଯଦି ତମେ କରିପାରିଲ, ତମର ଉତ୍ତର ସବୁବେଳେ ଆସିବ। ଯଦି ପିଲେ ଏଇ କ୍ୱେଶ୍ଚିନ୍ଟା ତମେ କରିପାରୁଛ, ତେବେ ତମର ଦୁଇର ଏ ଅନୁଶୀଳନୀ, କୋଉ ଅନୁଶୀଳନୀ? ଦୁଇର ଏ ଅନୁଶୀଳନୀର 17 ନମ୍ବର କ୍ୱେଶ୍ଚିନ୍ଟା ତମେ ଟ୍ରାଏ କରିବ। ଡିଟୋ ଆ ଭଳିଆ ହବ। 17 ନମ୍ବର କ୍ୱେଶ୍ଚିନ୍ଟା ଭଲ ଭାବରେ ଦେଖ, 17 ନମ୍ବର କ୍ୱେଶ୍ଚିନ୍ଟି କରିବ। ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ବୋର୍ଡରେ ପଡ଼େ ଏବଂ ତମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ସିଓର ସିଓର ସିଓର, ଅର୍ଦ୍ଧବାର୍ଷିକରେ ଏ କ୍ୱେଶ୍ଚିନ୍ଟା ସିଓର ପଡ଼େ। ତେଣୁ ଟିକେ ଭଲ କି ଦେଖିବ ଅର୍ଦ୍ଧବାର୍ଷିକ ପାଇଁ ଏଇଟା। ଯଦି a x square plus b x plus c 0 ସମୀକରଣର ଗୋଟିଏ ମୂଳ ଅପରଟିର ଚାରି ଗୁଣ। ଦେଖ କ'ଣ ଦେଇଛି, ଗୋଟେ ମନ ଆଲଫା ଆଉ ଗୋଟେ ହଉଛି ବିଟା। ଆଲଫା ହେଇଯିବ ଆରଟା ବେଲେ ବିଟାର ଚାରି ଗୁଣ। ବୁଝା ପଡୁଛି କି ନାଇଁ? ଦେଖ କ'ଣ ଲେଖିବ, କ'ଣ ଲେଖିବା? ପ୍ରଥମେ ହଉଛି ସମୀକରଣ, ଆମର ସମୀକରଣ ଦେଇକି ଲେଖିଦିଅ a x square plus b x plus c is 0। ବୁଝା ପଡୁଛି? ତା ମନେକର ଗୋଟିଏ ବୀଜ କିଏ? ଗୋଟେ ବୀଜ is to ଆଲଫା, ଅନ୍ୟଟି କିଏ ପିଲେ? ଅନ୍ୟଟି ହଉଛି ବିଟା। ହେଲା? ପ୍ରଶ୍ନାନୁସାରେ କ'ଣ ଦେଇଛି? ପ୍ରଶ୍ନାନୁସାରେ କ'ଣ ଦେଇଛି କୁହ? ପ୍ରଶ୍ନାନୁସାରେ ନା ଆଲଫା is to ବିଟାର ଚାରି ଗୁଣ, ତ ଚାରି ବିଟା। ଏଇଟା ପ୍ରଶ୍ନାନୁସାରେ, ବୁଝିଲା ପିଲେ? ହେଲେ ପିଲେ, ଆମେ କ'ଣ ଜାଣିଛେ ନା ଆମେ ଜାଣୁଛୁ, ଆମେ ଜାଣୁ କ'ଣ? ତମେ ଜାଣିଛ ନା alpha plus beta is equal to minus b by a। ଏଇଟା ଆମେ ଜାଣିଛେ ନାଇଁ ପିଲେ? ଜାଣିଛେ। ତ ମାଇନସ୍ ବି ବାଇ ଏ କି ଦେଲା? ବି ବେଲେ ଏକ୍ସ ଦେଶର ସହଗ, ମାଇନସ୍ ବି ବାଇ ସମୀକରଣ ଜିନିଷ ଅଛି, ତେଣୁ ଜିନିଷ ରହିଲା। ତା ଅର୍ଥ ଆଲଫା ବେଲେ କେତେ ପିଲା ହେଇଛି ଆମର? ଦେଖ, ଚାରି ବିଟା ଏଠି ପକେଇ ଦିଅ, ଚାରି ବିଟା ପ୍ଲସ୍ ବିଟା, ଆଲଫା ଜାଗାରେ ଚାରି ବିଟାଟା ପକେଇଲି, is minus b by a। ଏବେ କ'ଣ ହେଇଯିବ ନା ଚାରି ବିଟା ବିଟା କେତେ? ପାଞ୍ଚ ବିଟା।
Is equal to minus b by a. ତାର ଇମ୍ପ୍ଲାଇଜ ବିଟା କେତେ ହେଲା ପିଲେ? ନା ବିଟା ହେଲା ମାଇନସ୍ ବି ବାଇ ପାଞ୍ଚ। ଏଟା କେତେ ହେଲା? ପାଞ୍ଚ ଏ ରହିଲା। ବୁଝା ପଡୁଛି? ପୁଣି ପିଲେ, ଆଉ କଣ ଜାଣିଛେ? ପୁନଶ୍ଚ ଆଉ ଥରେ କଣ ତମେ ଜାଣିଛ କୁହ? ନା alpha into beta is equal to c by a, ଜାଣିଛ ନା ଏଇଟା? That implies ଆଲଫା ହେଲେ କେତେ ପିଲେ? ଚାରି ବିଟା। ଚାରି ବିଟା ଇଣ୍ଟୁ କେତେ? Beta is equal to c by a. That implies ଚାରି, ଏଟା ବିଟା ଇଣ୍ଟୁ ବିଟା କେତେ? Beta square. Beta square is equal to c by a. ବୁଝା ପଡୁଛି ପିଲେ? ଚାରି ଚାରି ରହିଲା, ବିଟା ସ୍କୋୟାର, ବିଟା ଜାଗାରେ କିଏ ଅଛି? ଏଇଟା କେତେ? ମାଇନସ୍ ବି ବାଇ ପାଞ୍ଚ ଏ, ତାର square is equal to c by a. ଆକୁ ସମାଧାନ କଲେ ତମେ ଆନ୍ସର ପାଇଯିବ ପିଲେ। ଚାରି ବି ର ସ୍କୋୟାର କେତେ? ବି ସ୍କୋୟାର ବାଇ ପାଞ୍ଚର ସ୍କୋୟାର କେତେ? 25। ଏ ର square a square is equal to c by a. ବୁଝିଲା ପିଲେ? ତା ଦ୍ୱାରା ବଦଳନ କରିଦିଅ। କଣ ଏ ବଦଳନ କଲେ? ଏଇଠି ଦେଖ ପିଲେ, କଣ ହେଇଛି ନା ଏଇଠି ଏ କୁ ଏ ସ୍କୋୟାରଟା କଟିଗଲା। ତା ଦ୍ୱାରା ବଦଳନ କରିଦିଅ ଏଇଟା ଏଠିକି। ଚାରି b square is equal to 25 ଏ କୁ ଗଲେ କେତେ ହବ? 25 ଏ ସି। ଏଇଟା ଆମକୁ ପଚାରିଥିଲା କୋଶ୍ଚିନ୍ରେ। ଦେଖ, କୋଶ୍ଚିନ୍ରେ ପଚାରିଥିଲା, ତେଣୁକରି ଏଇଟା ଆମର ଏବେ ଆନ୍ସର ପଳେଇଲା ନା ନାଇଁ? ଏଇଟା ପ୍ରମାଣିତ। ବୁଝା ପଡୁଛି ପିଲେ? ଭଲ ଭାବରେ ଦେଖିବ। ଆର ବି ଟୁ ଗୋଟେ କୋଶ୍ଚିନ୍ ଅଛି, ଏ ବି ଟୁଟା ତମେ ନିଜେ କରିବ। 2p square is equal to 9q, ଏମିତି କିଛି ଗୋଟେ କୋଶ୍ଚିନ୍ ଅଛି। ଏ କୋଶ୍ଚିନ୍ଟା ତମେ ନିଜେ ଏହାର ସମାଧାନ କରିବ। ଦେଖ ପିଲେ, କୋଶ୍ଚିନ୍ ଦେଇଛି, ଗୋଟେ ସମୀକରଣ ଦେଇଛି। ସେ ସମୀକରଣ କହିଛି ମୂଳ ଦ୍ୱୟ ସମାନ। ପିଲେ, ଦେଇଦେଲା ମୂଳ ଦ୍ୱୟ ସମାନ ହେଲେ ପ୍ରମାଣ କରିବାକୁ କହିଛି ଏଇଟା। ତ ଏ ଭଳିଆ ଥିଲେ ଆମେ ଆଗରୁ ଶିଖିଛେ। କଣ ଲେଖିବାକୁ କହିଥିଲେ ଆଗରୁ? ନା ପ୍ରଥମ କାମ ହେଲା ସମୀକରଣ ଦେଖିଦେଇ ଲେଖିଦିଅ। କଣ ନା 41 ଏକ୍ସ ସ୍କୋୟାର ଦୁଇ ଇଣ୍ଟୁ ପାଞ୍ଚ ପ୍ଲସ୍ ଚାରି b into x plus a square plus b square is equal zero. ପିଲେ, ପ୍ରଶ୍ନରେ କଣ କହିଛି ନା ପ୍ରଶ୍ନାନୁସାରେ କଣ କହିଛି ନା ମୂଳ ଦ୍ୱୟ ସମାନ। କଣ କହିଛି? ମୂଳ ଦ୍ୱୟ ସମାନ। ପିଲେ, ମୂଳ ଦ୍ୱୟ ସମାନ ଅର୍ଥ ହଉଛି d is equal to zero. D ବେଲେ କଣ ପିଲେ? ନା b square minus four a c is equal to zero. ତାର ତ ବି ସ୍କୋୟାର is କଣ ପିଲେ? ନା ଫୋର ଏ ସି। ବୁଝା ପଡୁଛି? B square is four a c. ତ ପିଲାମାନେ, ଆମର ଏଠାରେ ଏ କେତେ? ନା ଏଠାରେ ଏ ହଉଛି କେତେ? 41। ବି ହଉଛି କେତେ? ବି କେତେ ପିଲେ? ନା ମାଇନସ୍ ଦୁଇ ଇଣ୍ଟୁ ପାଞ୍ଚ ପ୍ଲସ୍ ଚାରି ବି। ପିଲେ, ସି କେତେ? ନା a square plus b square. ଏଇ ମାନଟା ଏଠି ପକେଇବା। ବୁଝା ପଡୁଛି? ପକା, ଆଣି ପକା। That implies ଏଇଟା ବି ବେଲେ ମାଇନସ୍ ଦୁଇ ଇଣ୍ଟୁ ପାଞ୍ଚ ପ୍ଲସ୍ ଚାରି ବି, ଏ ସବୁ ଯାକର square is equal to four into a କେତେ? 41। ସି କେତେ? ନା ଏଇଟା a square plus b square. ଦେଖ ପିଲାମାନେ, କେମିତି କରୁଛି ନା ଦୁଇର ସ୍କୋୟାର ହଉଛି ଚାରି, ମାଇନସ୍ ସ୍କୋୟାର ପ୍ଲସ୍ ଥାଉ, ପାଞ୍ଚ ପ୍ଲସ୍ ଚାରି ବି ଆର whole square is equal to ଚାରି into 41 a square plus b square. ତ ପିଲାମାନେ, ଚାରି କି ଚାରି କଟିଗଲା। ବୁଝା ପଡୁଛି? ଆଉ କେତେ ରହିଲା? ନା ଆଉ ଯାହା ରହିଲା ତାକୁ ଖୋଲିଦେବା। ଦେଖ, ଏ ପ୍ଲସ୍ ବି ର ହୋଲ ସ୍କୋୟାର ହବ a square plus b square plus two a b. ପାଞ୍ଚ ଏ ର ସ୍କୋୟାର କେତେ? ପାଞ୍ଚ ଏ ର ସ୍କୋୟାର ପ୍ଲସ୍ ବି ସ୍କୋୟାର, ଚାରି ବି ର ସ୍କୋୟାର ପ୍ଲସ୍ କେତେ? ଟୁ ଏ ବି। ଦୁଇ ଇଣ୍ଟୁ ପାଞ୍ଚ ପ୍ଲସ୍ ଚାରି ବି is equal to ଏଇଟା କ'ଣ ହବ? ଏଇଟା ଉଲେ 41 ଏ ସ୍କୋୟାର ପ୍ଲସ୍ 41 ବି ସ୍କୋୟାର। ଆଚ୍ଛା ପିଲାମାନେ, କ'ଣ କରିବା ଦେଖ, ଏଇଟା ଏପଟେ ଆଣ ହରି, ଆଣ ହରି। ଆଣିଲେ କ'ଣ ହବ? ପାଞ୍ଚ ଏ କେତେ? 25 ଏ ସ୍କୋୟାର, ଚାରି ବି ର ସ୍କୋୟାର କେତେ? 16 ବି ସ୍କୋୟାର ପ୍ଲସ୍ ଦୁଇ ଇଣ୍ଟୁ କେତେ? ଏଇଟା ଏ ଇଣ୍ଟୁ ବି, ପାଞ୍ଚ ଏ ଇଣ୍ଟୁ ଚାରି ବି, ଦୁଇ ପଞ୍ଚା ଦଶ, ଚଉକୁ 40, 40 ଏ ବି। ଏଇଟା ହେଲେ କ'ଣ ହବ ନା ମାଇନସ୍ 41 ଏ ସ୍କୋୟାର। ଏଇଟା ହେଲେ କ'ଣ ହବ? ମାଇନସ୍ 41 ବି ସ୍କୋୟାର। ତା ଅର୍ଥ ପିଲେ ଦେଖ କ'ଣ ହଉଛି ନା ଏଇଟା ଦେଖ ପିଲେ, 25 ଏ ସ୍କୋୟାର ଆଉ 41 ସ୍କୋୟାର। 25ରୁ 16 ଗଲେ, 25ରୁ 41, 41ରୁ 25 କାଟି ଦିଅ, କେତେ ହଉଛି ପିଲେ? 11ରୁ ପାଞ୍ଚ ଗଲେ 16, ତ କେତେ? ମାଇନସ୍ 16 ଏ ସ୍କୋୟାର। ସେମିତି 41ରୁ 16 ଗଲେ କେତେ ପିଲେ? ମାଇନସ୍ 25 ବି ସ୍କୋୟାର ପ୍ଲସ୍ 40 a b is equal to zero. ତ ପିଲାମାନେ, ଏଠୁ କ'ଣ କରିବା? ମାଇନସଟା କମନ କାଢିଦବା। କ'ଣ କରିବା? ମାଇନସଟା କମନ କ'ଣ ହେଇଯିବ ନା 16 ଏ ସ୍କୋୟାର ପ୍ଲସ୍ 25 ବି ସ୍କୋୟାର ମାଇନସ୍ 40 a b is equal to zero. ତ ପିଲାମାନେ, ଏଇଟା ଦେଖ, ଏ ଲାଇନଟା ଏଇଠି ଥିଲା, ଏଇଠୁ ଏଇଠି ହେଇଥିଲା। ଦେଖ, ପାଞ୍ଚର 25, ଏଇଠି 25 ବି ବି ହେଇଯାଇଛି ଖାଲି। ବୁଝା ପଡୁଛି ନା? ତ ଆକୁ ମୁଁ ସେଟିଂ କରିଦେବି। କ'ଣ ଦେଖ ନା ଏଇଟା କରିଦେବି ଚାରି ଏ ର ସ୍କୋୟାର, ଏଇଟା କ'ଣ ହେଇଯିବ? ପାଞ୍ଚ ବି ର ସ୍କୋୟାର ମାଇନସ୍ ଦୁଇ ଇଣ୍ଟୁ ଏ କେତେ? ଚାରି ଏ ଇଣ୍ଟୁ ବି କେତେ? ପାଞ୍ଚ ବି ହେଇଯାଉଛି। ତା ତ କେତେ ହେଲା ପିଲା ଏଇଠି? ନା ଏଇଟା ହେଲା ମୋର କେତେ ହେଲା? ଚାରି ଏ ମାଇନସ୍ ପାଞ୍ଚ ବି ର ହୋଲ ସ୍କୋୟାର। ବୁଝା ପଡୁଛି? ଏଇ ଲାଇନଟି ଇମ୍ପୋର୍ଟାଣ୍ଟ, ଭଲ ହେଇ ଦେଖ କି ହେଲା। A square plus b square minus two a b। ତେଣୁ ଚାରି ଏ ମାଇନସ୍ ପାଞ୍ଚ ବି ର ହୋଲ ସ୍କୋୟାର ଯୋଉ ଜିରୋ ଆଇଲା। ବୁଝା ପଡୁଛି ପିଲେ? ଆସିଲା ଯଦି କଣ କରିବା ଏବେ ଦେଖ, କେତେ ହେଲା ନା ଚାରି ଏ ମାଇନସ୍ ପାଞ୍ଚ ବି ର whole square is equal to zero। ତେଣୁ ଚାରି ଏ is equal to ପାଞ୍ଚ ବି। ବୁଝା ପଡୁଛି? ତେଣୁ ତମକୁ ପ୍ରମାଣ କରିବା କଣ କହିଛି ଏଇଟା। ତେଣୁ ଏ ତଳକୁ କିଏ ଆଣି ହାରି? That implies ଏ ତଳକୁ ବି ଆଣ ହାରି। ଏ ତଳକୁ ବି ଡାଇରେକ୍ଟ ପଳେଇଲା, ଏ ବାଇ ବି। ଏ ଚାରିଟା ଏଠି ନେଇଯାଅ, ପାଞ୍ଚ ବାଇ ଚାରି। ଦେଖିଲ ପିଲାମାନେ, ପ୍ରମାଣିତ ହେଇପାରିଲା କି? ଦେଖ ପିଲେ, 19 ନମ୍ବର ବିଟ୍ ଥ୍ରୀ କଣ ଦେଇଛି ନା ଯଦି x square plus p x plus q zero ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ। ତ ପିଲାମାନେ, ମୁଖ୍ୟ ଜିନିଷ ହଉଛି କଣ ଆମର ନା ଦେଖ ଏ ଲାଇନଟା, ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ, ଏତିକି ଯଦି ଜାଣିଦେଲା ତାର ଗଣିତ ଆଗକୁ ଚାଲିଲା। ତ ପିଲାମାନେ, ଏଭଳିଆ ଥିଲେ ପ୍ରଥମ କଥା ହଉଛି ସମୀକରଣ ଦେଖି ଲେଖିଦିଅ ନା x square plus p x plus q zero ନା ନାଇଁ। ପ୍ରଶ୍ନ ଅନୁସାରେ କଣ କହିଛି ପିଲେ? ପ୍ରଶ୍ନ ଅନୁସାରେ କହିଛି ନା ଯଦି ଗୋଟେ ମୂଲ୍ୟ ଆଲଫା ହବ, ଆଉ ଗୋଟେ କଣ ହବ ନା ଆଲଫାଟା ଅନ୍ୟଟିର ବର୍ଗ, that is alpha is କଣ ପିଲେ ନା ବିଟା ସ୍କୋୟାର ସମାନ। ଏଇଟା ଆମକୁ ଦେଇଛି, ବୁଝିଲା ପିଲେ? ତ ଆମେ ଜାଣୁ କଣ ଜାଣିଛ ନା ଆମେ ଜାଣୁ କଣ ନା alpha plus beta is equal ହଉଛି ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବୋଲେ କି ଅଛି? Minus p, minus p by one। That implies alpha ବୋଲେ କେତେ ପିଲେ? Beta square. ତ beta square plus beta is equal ହଉଛି ମାଇନସ୍ ପି। ଏଟା ଥାଉ ଇନ୍। ପୁନଶ୍ଚ ପୁଣି ଥରେ ଆଉ ଥରେ କଣ ଦେଇଛି ନା ପୁନଶ୍ଚ ଆଉ କଣ ଜାଣିଛ କହିଲୁ ଦେଖିଆ ନା alpha into beta is equal to c by a। ଆଚ୍ଛା, ସି ବୋଲେ କଣ ପିଲେ? କ୍ୟୁ। ତେଣୁ କେତେ? କ୍ୟୁ ବାଇ ୱାନ୍। ତା ଅର୍ଥ ଆଲଫା ବୋଲେ କେତେ ପିଲେ? Beta square. ତ beta square into beta equal କେତେ? କ୍ୟୁ। ତ ବିଟାର କ୍ୟୁ is equal to କିଏ ପିଲେ ନା କ୍ୟୁ। ବୁଝା ପଡୁଛି? ବିଟାର କ୍ୟୁ କେତେ? କ୍ୟୁ। ତ ପିଲାମାନେ, ଏବେ ପି ର ମୂଲ୍ୟ ପଳେଇଲା, that implies P ମୂଲ୍ୟ କେତେ ନା ମାଇନସ୍ ଅଫ ପି, ଏଟା ମାଇନସ୍ ପି ଥିଲା, ପି କେତେ minus of beta square plus beta। ତ ପିଲାମାନେ, କ୍ୱେଶ୍ଚିନ୍ କଣ ଦେଇଛି ଦେଖ, ଏଇଟା କହିଛି। ତ କ୍ୱେଶ୍ଚିନ୍ ଆମେ କଣ କରିବା? ଏଲଏଚଏସ୍ ନେବା। କୋଉଠୁ? କ୍ୱେଶ୍ଚିନ୍ ର ଏଲଏଚଏସ୍ ଯାହା ଦେଇଛି ନେବା। କଣ ଦେଇଛି? ଏଇଟା ଦେଇଛି। ତା ତ କେତେ ଦେଇଛି? P cube plus q square plus q ମୁଁ ନେଲି। ତ ଏଇଠି ଆଣିକିରି କଣ କରିବା? ମୂଲ୍ୟ ଯାହା ପକେଇବା, ପକ ଦେଖିବା ପିଲେ। ପି ର ମୂଲ୍ୟ କେତେ ଏଇଟା? ତ ମାଇନସ୍ ଅଫ କିଏ ହେଇଛି? ବିଟା ସ୍କୋୟାର ପ୍ଲସ୍ ବିଟା। ତ ବିଟା ସ୍କୋୟାର ପ୍ଲସ୍ ବିଟା ଏ ସବୁ ଯାକ ରହୁଛି ହୋଲ କ୍ୟୁ ପ୍ଲସ୍ କ୍ୟୁ ବୋଲେ କଣ ପିଲେ? Beta cube. ତ ବିଟା କ୍ୟୁ ର ସ୍କୋୟାର ପ୍ଲସ୍ କ୍ୟୁ ବୋଲେ କଣ ନା beta cube plus beta cube ରହିଲା। ତ ଏବେ ଦେଖିବା ଆମେ ସବୁ ଯାକ ପକେଇବା। ମାଇନସ୍ ର କ୍ୟୁ କଣ? ମାଇନସ୍ ଆସିବ। ଏ ପ୍ଲସ୍ ବି ର ହୋଲ କ୍ୟୁ, ଏ ପ୍ଲସ୍ ବି ର ହୋଲ କ୍ୟୁ ଫର୍ମୁଲା କଣ? A cube, that is a cube plus b cube, b cube plus 3ab, 3ab into a plus b, beta square plus beta। ଏତିକି ରହିଲା ନାହିଁ। ଆର ଭ୍ୟାଲୁ ପକେଇଛେ ଏଠି ପ୍ଲସ୍ ଏଟା ବିଟାର କ୍ୟୁ ର ସ୍କୋୟାର କେତେ? ବିଟା ସିକ୍ସ ପ୍ଲସ୍ ବିଟାର କ୍ୟୁ କେତେ? Beta cube. ଏତିକି ଆସିଛି ମୋର। ଆକୁ ଆମେ ସମାଧାନ କଲେ ଆମେ ଆନ୍ସରଟି ପାଇଯିବା। କଣ ଆଇବ ପିଲେ ଦେଖ ଏଥର ନା ମାଇନସ୍ ଅଛି, ମାଇନସ୍ ଭିତରୁ ଛାଡ଼ିଦବା, ମାଇନସ୍ ବିଟାର ସ୍କୋୟାର ର କ୍ୟୁ କେତେ? Beta six plus minus minus ବିଟାର କ୍ୟୁ ପ୍ଲସ୍ ମାଇନସ୍ ମାଇନସ୍ କେତେ? ତିନି ବିଟା ସ୍କୋୟାର ଇଣ୍ଟୁ ବିଟା କେତେ? ବିଟା କ୍ୟୁ ଇଣ୍ଟୁ କିଏ ଅଛି ଏଇଟା? ବିଟା ସ୍କୋୟାର ପ୍ଲସ୍ ବିଟା ଥାଉ, plus beta six plus beta cube। ତ କଣ ଦେଖ ପିଲେ, କଟି ଯାଉଛି। ପ୍ଲସ୍ ବିଟା ସିକ୍ସ କୁ ମାଇନସ୍ ବିଟା ସିକ୍ସ କଟିଲା, ପ୍ଲସ୍ ବିଟା କ୍ୟୁ କୁ ମାଇନସ୍ ବିଟା କ୍ୟୁ କଟିଲା, ଆଉ କେତେ ରହିଲା? Minus three beta cube into beta square plus beta। ତ ପିଲେ, ବିଟା କ୍ୟୁ ର ମୂଲ୍ୟ କେତେ? ବିଟା କ୍ୟୁ ର ମୂଲ୍ୟ ହଉଛି କ୍ୟୁ। ତ ମାଇନସ୍ ଥ୍ରୀ ଇଣ୍ଟୁ ବିଟା କ୍ୟୁ ର ମୂଲ୍ୟ କେତେ? Q। Beta square plus beta, beta square plus beta କେତେ? ମାଇନସ୍ ପି ଇଣ୍ଟୁ କେତେ? Minus P. ଏଇଟା ଗୁଣରେ କେତେ? ମାଇନସ୍ ମାଇନସ୍ ପ୍ଲସ୍ ତିନି p cube is equal to ତିନି ପି କ୍ୟୁ। ଦେଖ ପିଲେ, ଏଇଟା ଆରଏଚଏସ୍ ଅଛି କି? ଅଛି। ତେଣୁ ଆରଏଚଏସ୍ କଣ ପ୍ରମାଣିତ, ପ୍ରୁଫ। ବୁଝା ପଡୁଛି କି? ଟିକେ ଧ୍ୟାନ ଦେଇ ତମେ କରିବ ବୋଲେ ସବୁ ଯାକ ଗଣିତ ତମର ଅଟୋମେଟିକ ସମାଧାନ ହେଇପାରିବ। ବୁଝା ପଡୁଛି ପିଲାମାନେ?